୧୦୦ କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ୨ ଜଣଙ୍କୁ କଲା ଗିରଫ। ଅନୁଗୁଳ ଅବକାରୀ ବିଭାଗକୁ ବଡ଼ ସଫଳତା। ଗଞ୍ଜେଇ ଚାଲାଣ ବେଳେ ୨ ଜଣଙ୍କୁ ମାଡ଼ି ବସିଛନ୍ତି ଅବକାରୀ ବିଭାଗର ଅଧିକାରୀ। ସେମାନଙ୍କଠାରୁ ୧୦୦ କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ସୂଚନା ଯେ, ଫୁଲବାଣୀ ଅଞ୍ଚଳରୁ ଏକ ମାରୁତି ସୁଜୁକି କାରରେ ଗଞ୍ଜେଇ ଯାଉଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ଅବକାରୀ ବିଭାଗ ପଞ୍ଚମହଲାଠାରେ ଯାଞ୍ଚ କରୁଥିବା ବେଳେ ଉକ୍ତ କାରରୁ ପ୍ରାୟ ୧୦୦ କେଜିରୁ ଅଧିକ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଗଞ୍ଜେଇ ଚାଲାଣ ବେଳେ ୨ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧ ଅଞ୍ଚଳରୁ ଭିକୁନ ମହାକୁଡ଼, ବୟସ ୨୮, କନ୍ଧମାଳ ଅଞ୍ଚଳର ନବୀନ ପାତ୍ର, ବୟସ ୨୩। ଉଭୟଙ୍କୁ ଅବକାରୀ ବିଭାଗ କୋର୍ଟ ଚାଲାଣ କରିଥିବା ଜଣାଯାଇଛି।
ଆମେ ଏମିତି ସକାଳ 7ଟାରୁ ପଞ୍ଚମହଲା ରୋଡ଼ ପାଖରେ ଆମେ ପାଟ୍ରୋଲିଂ କରୁଥିଲୁ। ସେଇ ଟାଇମ୍ରେ ଏଇ ଗାଡ଼ିଟା ଆସିଲା। ଏଇ ଗାଡ଼ିଟାକୁ ଆମେ, ସେମାନେ ଆମକୁ ଦେଖିକି ଗାଡ଼ିଟାକୁ ଜୋରରେ ଚଲେଇବାକୁ ଚେଷ୍ଟା କଲା। ଆମେ ସେଇ ଜାଗାରେ ତାଙ୍କୁ ଧରିଲୁ। ସେଇଠି ଧରିଲା ପରେ ଗାଡ଼ିରେ ୨ ଜଣ ଆକ୍ୟୁଜ୍ ଥିଲେ। ଜଣଙ୍କ ନାଁ ହେଉଛି ନବୀନ ପାତ୍ର, ତା ବୟସ ହେବ 24 ଆଉ ତା ଘର ହେଉଛି କନ୍ଧମାଳ ଏରିଆରେ। ଆଉ ଜଣେ ଥିଲା ଭିକୁନ ମହାକୁଣ୍ଡ, ଯାହାର ଘର ହେଉଛି ବୌଦ୍ଧ ଏରିଆରେ। ସେଇ ଗାଡ଼ିରେ 3ଟା ଅଖା ବସ୍ତାରେ 3ଟା ମାନେ ଗଞ୍ଜେଇ ଥିଲା। ତାପରେ ତାକୁ ଓଜନ କରିବା ପରେ ତାର ଓଜନ ୧୦୦ କେଜି ହେଲା, ମାନେ ଯାହାର ଅନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କା ହେବ। ତାପରେ ଆମେ ତାଙ୍କୁ ଆରେଷ୍ଟ କଲୁ। ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ ତାର ସୋର୍ସଟା କନ୍ଧମାଳ ଥିଲା, ଡେଷ୍ଟିନେସନଟା ଆମେ ଜାଣିନୁ, ଇନଭେଷ୍ଟିଗେସନ୍ କରୁଛୁ ଆଉ ତାପରେ ଜଣେଇବୁ ଆପଣମାନଙ୍କୁ।
ସେ କୋଉ ଜାଗାରୁ କୋଉ ଜାଗାକୁ ଯାଉଥିଲା?
ସେଇଟା କନ୍ଧମାଳରୁ ନେଇକି ଆସୁଥିଲା, ଆମେ ଅନୁଗୁଳରେ ଧରିଲୁ। ସେଇଟା କୁଆଡ଼େ ଯାଉଥିଲା ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କୋଉ ଜାଗାରେ ଧରା ପଡ଼ିଲା?
ସେଇଟା ଆମ ପଞ୍ଚମହଲା ବନ୍ତଳା ରୋଡ଼ରେ ଧରିଲୁ ଆମେ।
କେତେ ଜଣଙ୍କୁ ସାର୍ ଗିରଫ?
୨ ଜଣ ଆକ୍ୟୁଜକୁ ଆରେଷ୍ଟ କରୁଛୁ ଆଉ ସୁଇଫ୍ଟ ଡିଜାୟାର ଗାଡ଼ି ଗୋଟେ ଆରେଷ୍ଟ ହେଇଛି।
ଆଉ ତାଙ୍କଠାରୁ ଅନ୍ୟ କିଛି ଜବତ ହେଇଛି କିଛି ମାରଣା?
ନା, ସେମିତି ସେଗୁଡ଼ା ମାରଣାସ୍ତ୍ର କିଛି ଜବତ ହେଇନି। ଆଉ ତାଙ୍କ ମୋବାଇଲଟା ଆମେ ରଖିଛୁ, ସେଇଟା ଇନଭେଷ୍ଟିଗେସନ୍ ପାଇଁ ଆମେ ରଖିଛୁ ସେଗୁଡ଼ା ଇନଭେଷ୍ଟିଗେସନ୍। ଆଉ ଯାହା କାର୍ଡ଼ ଫାର୍ଡ଼ ଧରିଛୁ।